ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକରେ ମେଣ୍ଟ୍ରିର ନୀଳକଣ୍ଠ ସାହୁ ଦିବ୍ୟାଙ୍ଗ ହେଲେ ବି କଠିନ ପରିଶ୍ରମ କରି ସ୍ୱାବିଲମ୍ବୀ ହୋଇପାରିଛନ୍ତି। ବାହାର ଗାଁରୁ ବାଉଁଶ କିଣି ସୁନ୍ଦର ସୁନ୍ଦର ଚାଙ୍ଗୁଡ଼ି, କୁଲା, ଡଲା, ଥପି, ମାଛ ଧରିବା ବାଉଁଶ ଯନ୍ତ୍ର ଭଳି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତିଆରି କରୁଛନ୍ତି। ସାପ୍ତାହିକ ହାଟକୁ ନେଇ ଜିନିଷ ବିକ୍ରି କରି ଦୁଇ ପ୍ରାଣୀ କୁଟୁମ୍ବକୁ ସେ ଚଳାଉଛନ୍ତି। କିନ୍ତୁ ବର୍ତ୍ତମାନ ମହାମାରୀ କରୋନା ଯୋଗୁଁ ସାପ୍ତାହିକ ହାଟ ବନ୍ଦ ଥିବାରୁ କୌଣସି ଜିନିଷପତ୍ର ସେମାନଙ୍କର ବିକ୍ରି ହୋଇପାରୁନାହିଁ। ତେଣୁ ସେମାନଙ୍କ ପକ୍ଷେ ନିଜ ପରିବାର ଚଳାଇବା କଷ୍ଟ ହୋଇପଡ଼ିଛି। ଆଜି ପର୍ଯ୍ୟନ୍ତ କୌଣସି ଜିଲ୍ଲା ପ୍ରଶାସନ ଅଥବା କୌଣସି ବ୍ଲକ ପ୍ରଶାସନ ସେମାନଙ୍କ ପ୍ରତି ଶୁଭ ଦୃଷ୍ଟି ପକେଇ ନାହାନ୍ତି। ଆବାସ ଗୃହଟିଏ ମିଳିପାରିନଥିବାରୁ ଭଙ୍ଗା କୁଡ଼ିଆରେ ବହୁ କଷ୍ଟରେ ନିଜ ପରିବାରକୁ ନେଇ ସେ ନିଜ ଜୀବନଯାପନ କରୁଛନ୍ତି। ନୀଳକଣ୍ଠ କହିବା ପ୍ରକାରେ ପିଲାବେଳୁ ପୋଲିଓରେ ଆକ୍ରାନ୍ତ ହୋଇ ସେ ନିଜର ଗୋଟିଏ ଗୋଡ଼ ହରେଇ ସାରିଛନ୍ତି। ତାଙ୍କୁ ବାଡ଼ି ଧରି ଚାଲିବାକୁ ପଡୁଛି। ସରକାରଙ୍କ ତରଫରୁ ସେମାନଙ୍କୁ 10 କେଜି ଚାଉଳ ମିଳୁଥିବା ବେଳେ ଭତ୍ତା ବାବଦକୁ 700 ଟଙ୍କା ମିଳୁଛି। ହେଲେ ଘରଟିଏ ନଥିବାରୁ ସେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ସ୍ଥାନୀୟ ନେତାଙ୍କୁ କହିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସରକାର ଭିନ୍ନକ୍ଷମଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ଅଣଦେଖା କରାଯାଉଥିବା ନୀଳକଣ୍ଠ କ୍ଷୋଭର ସହ କହିଛନ୍ତି। ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରି ପରିବାର ପୋଷଣ କରୁଥିଲେ ମଧ୍ୟ ବର୍ତ୍ତମାନ ସେ ପରିବାର ଚଳାଇବାରେ ଅକ୍ଷମ ଓ ତାଙ୍କୁ ନିଜ ପରିବାର ଚଳାଇବାରେ ବହୁ କଷ୍ଟ ଭୋଗିବାକୁ ପଡୁଛି। ବାଉଁଶ ତିଆରି ଜିନିଷ ଆଉ ଆଗ ପରି ଚାହିଦା ରହୁନାହିଁ। ବ୍ଲକ ପ୍ରଶାସନର ଘରଟିଏ ଯୋଗାଇ ଦେଲେ ଉପକୃତ ହୋଇପାରନ୍ତେ ବୋଲି ସେ କହିଛନ୍ତି।
ବ୍ୟକ୍ତି ଅକର୍ମଣ୍ୟ, ତାଙ୍କର ଗୋଡ଼ ହାତ ଚାଲେ ନାହିଁ। ସେ ବାଉଁଶର କୌଳିକ ବୃତ୍ତି କରି ତାଙ୍କ ଜୀବନ ଭରଣ ପୋଷଣ କରନ୍ତି। ବର୍ତ୍ତମାନ ଯେଉଁ କରୋନା ମହାମାରୀରେ ଲକଡାଉନ୍ ହେଇଗଲା, ତା ଫଳରେ ତାଙ୍କର ମାର୍କେଟିଂ ଫେସିଲିଟିଟା ବନ୍ଦ ହେଇଗଲା। ସେ ବହୁତ କଷ୍ଟରେ ଜୀବନଯାପନ କରନ୍ତି। ଜଣେ ଗରିବ ଲୋକ, ତାଙ୍କର ମାତ୍ର 10 କେଜି ଚାଉଳ ମିଳୁଛି। ସରକାରଙ୍କର ନିୟମ ଅନୁସାରେ ସେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ହିତାଧିକାରୀ ହେବା କଥା, କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା, ଏଥିରେ ଅନୁମେୟ ହେଉଛି ଯେ କେବଳ ତାଙ୍କରି ସରକାରରେ ଯେଉଁମାନେ ସାହୁକାରମାନେ ଅଛନ୍ତି, ତାଙ୍କର ଦଳୀୟ କର୍ମୀମାନେ ହିଁ ସେ ସୁବିଧା ଉପଭୋଗ କରିବେ। କିନ୍ତୁ ଗରିବ ଲୋକ ତାଙ୍କର ଘର ଖଣ୍ଡେ ନାହିଁ। ତାଙ୍କର ସହଧର୍ମୀ କିଛି ଦିନ ତଳେ ଇହଧାମ ଚାଲିଗଲେ। ବଡ଼ ଦୁଃଖ କଷ୍ଟରେ ତାଙ୍କୁ ରହୁଛନ୍ତି। ଆମେ ଆଜି ତାଙ୍କ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରାଯାଉ ଆଉ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ତାଙ୍କ 35 କେଜି ଚାଉଳର ଗୋଟେ କାର୍ଡ଼ର ବ୍ୟବସ୍ଥା କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରୁଛୁ।
ନବରଙ୍ଗପୁରରୁ ଶିବଶଙ୍କର ବିଷୟୀଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।